ହ୍ୟାଲୋ ପିଲାମାନେ, ଆସ ଗୋଟିଏ ଯୋଗ ଚାର୍ଟ ସାହାଯ୍ୟରେ ଯୋଗ କରିବା ଶିଖିବା। ପିଲାମାନେ ଦେଖ, ସବୁଠାରୁ ବାମ ପାର୍ଶ୍ୱ ସ୍ତମ୍ଭର ସଂଖ୍ୟା ଏବଂ ସର୍ବୋଚ୍ଚ ଉପର ଧାଡ଼ିର ସଂଖ୍ୟା ମଧ୍ୟରୁ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ସଂଖ୍ୟା ବାଛ ଏବଂ ଦୁଇଟି ସଂଖ୍ୟାଗୁଡ଼ିକର ଯୋଗଫଳକୁ ଦେଖ। ତେଣୁ ପିଲାମାନେ, ଏଠାରେ ଆମକୁ ବାମ ପାର୍ଶ୍ୱ ସ୍ତମ୍ଭରୁ ଏବଂ ଶୀର୍ଷ ଧାଡ଼ିରୁ ପ୍ରତ୍ୟେକଟି ମଧ୍ୟରୁ ଗୋଟିଏ ସଂଖ୍ୟା ବାଛିବା ଆବଶ୍ୟକ। ଚାଲ ଏହି ଦୁଇଟି ସଂଖ୍ୟାର ଯୋଗଫଳକୁ ଦେଖିବା। ଚାଲ ଆରମ୍ଭ କରିବା। 1 ଯୁକ୍ତ 1 2 ସହିତ ସମାନ ଅଟେ। ଯେତେବେଳେ ତୁମେ 1କୁ 1 ସହିତ ଯୋଗ କରିବ, ସେତେବେଳେ 2 ପାଇବ। ଏବଂ ଯଦି ତୁମେ 1ରେ 2 ଯୋଗ କରିବ, ତେବେ ତୁମେ କେତେ ପାଇବ? 2 ଯୁକ୍ତ 1 3 ସହିତ ସମାନ। ତେଣୁ 1 ଏବଂ 2 ସଂଖ୍ୟାର ଯୋଗଫଳ 3। ଚାଲ ଦେଖିବା, ଏବେ 3 ସହିତ 1 ଯୋଗ କରିବା। 1 ଯୁକ୍ତ 3 4 ସହିତ ସମାନ। 1 ଏବଂ 3 ଯୋଗଫଳ ହେଉଛି 4। 1 ଯୁକ୍ତ 4 5 ସହ ସମାନ। ଦେଖ, 1 ଏବଂ 4ର ଯୋଗଫଳ ହେଉଛି 5। ବର୍ତ୍ତମାନ ପିଲାମାନେ, ତୁମେ ମୋତେ କହିପାରିବ କି ତୁମେ 1 ସହିତ 5କୁ ଯୋଗ କରିବ ତେବେ ଉତ୍ତର କ'ଣ ହେବ? ଭାବ, 1 ଯୁକ୍ତ 5 6 ସହିତ ସମାନ। ହଁ ପିଲାମାନେ, 1 ଏବଂ 5ର ଯୋଗ ହେଉଛି 6। ବର୍ତ୍ତମାନ ଆସ 1 ଏବଂ 6କୁ ଯୋଗ କରିବା। 1 ଯୁକ୍ତ 6 7 ସହିତ ସମାନ। 1 ଏବଂ 6 ଯୋଗଫଳ ହେଉଛି 7। ତେବେ ମୋତେ କହିପାରିବ କି ଯେତେବେଳେ ତୁମେ 1 ସହିତ 7କୁ ଯୋଡ଼ିବ, ସେତେବେଳେ ତୁମେ କ'ଣ ପାଇବ? ଚାଲ ଦେଖିବା। 1 ଯୁକ୍ତ 7 8 ସହିତ ସମାନ। ଦେଖ, 1 ଏବଂ 7ର ଯୋଗଫଳ ହେଉଛି 8। ସେହିଭଳି ଯେତେବେଳେ ଆମେ ଏହି 8ରେ 1କୁ ଯୋଡ଼ିବା, ଆମେ କେଉଁ ଉତ୍ତରଟିକୁ ପାଇବା? ଚାଲ ଦେଖିବା। 1 ଯୁକ୍ତ 8 9 ସହିତ ସମାନ। ପିଲାମାନେ, 1 ଏବଂ 8ର ଯୋଗଫଳ ହେଉଛି 9। ଆସ ଏବେ 1 ଏବଂ 9ର ଯୋଗକୁ ଦେଖିବା। 1 ଯୁକ୍ତ 9 10 ସହିତ ସମାନ। 1 ଏବଂ 9ର ଯୋଗଫଳ ହେଉଛି 10। 1 ଯୁକ୍ତ 10 ହେଉଛି 11। ଦେଖ, 10 ଏବଂ 1 ହେଉଛି 11। ତେଣୁ ଆମେ ଏହି ଉପାୟରେ ସଂଖ୍ୟାଗୁଡ଼ିକର ଯୋଗ କରିବା ସମାପ୍ତ କରିଛୁ। ଆସ ଏବେ ତଳ ଆଡ଼ୁ ଉପରକୁ ଯୋଡ଼ିବା। 10 ଯୁକ୍ତ 10 20 ସହିତ ସମାନ। ଦେଖ, 10 ଏବଂ 10ର ଯୋଗଫଳ ହେଉଛି 20। ଏବେ 9 ସହିତ 9କୁ ଯୋଡ଼ିବା। 9 ଯୁକ୍ତ 9 18 ଅଟେ। 9 ଏବଂ 9 18। ଠିକ୍ ଅଛି। ତେବେ 8 ସହିତ 8 ମିଶିଲେ କେତେ ହେବ? 8 ଯୁକ୍ତ 8 16 ସହିତ ସମାନ। ବହୁତ ଭଲ, 16। ତେଣୁ ପିଲାମାନେ, ବର୍ତ୍ତମାନ ମୋତେ କୁହ, 7 ଯୁକ୍ତ 7ର ଯୋଗଫଳ କ'ଣ ହେବ? ଭାବ, 7 ଏବଂ 7ର ଯୋଗଫଳ 7 ଯୁକ୍ତ 7 14 ସହିତ ସମାନ। ଦେଖ, ଆମେ 7 ଏବଂ 7ର ଯୋଗ 14 ରୂପେ ପାଇଲୁ। ବର୍ତ୍ତମାନ ପରବର୍ତ୍ତୀ ଯୋଗ କେଉଁଠାରେ ହେବ? ଚାଲ ତେବେ ଦେଖିବା। ଚାଲ 6 ସହିତ 6କୁ ଯୋଗ କରିବା। 6 ଯୁକ୍ତ 6 12 ସହିତ ସମାନ। 6 ଏବଂ 6ର ଯୋଗଫଳ ହେଉଛି 12। ତେବେ 5 ଏବଂ 5ର ଯୋଗଫଳ କ'ଣ ହେବ? 5 ଯୁକ୍ତ 5 10 ସହିତ ସମାନ। ଏକଦମ ଠିକ୍, 5 ଏବଂ 5 ମିଶିଲେ 10 ହେବ। ତେବେ 4 ଏବଂ 4 କେତେ ହେବ? 4 ଯୁକ୍ତ 4 8 ସହିତ ସମାନ। ହଁ ପିଲାମାନେ, 4 ଏବଂ 4 ଆମକୁ 8 ଦିଅନ୍ତି। ତେବେ 3 ଏବଂ 3 କେତେ ହେବ? 3 ଯୁକ୍ତ 3 ହେଉଛି 6 ସହିତ ସମାନ। 3 ଏବଂ 3 ହେଉଛି 6 ଏବଂ 2 ଏବଂ 2, 2 ଯୁକ୍ତ 2 4 ସହିତ ସମାନ। 2 ଏବଂ 2 ହେଉଛି 4। ଆସ 1 ଏବଂ 1କୁ ଯୋଗ କରିବା।
1 ଯୁକ୍ତ 1 ହେଉଛି 2ଟି। ତେଣୁ ପିଲାମାନେ ଦେଖ, ଯୋଗ ଚାର୍ଟର ସାହାଯ୍ୟରେ ଆମେ ଏତେ ସହଜରେ ଯୋଗ କରିପାରିଛେ। ତୁମେ ମଧ୍ୟ ଏହି ପ୍ରକାରର ଏକ ଯୋଗ ଚାର୍ଟ ତିଆରି କରିବ। ପୁଣି ଦେଖାହବା। Bye bye.